ॐ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଜେनं ଚରାଚରं ତତ୍ପଦं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନଜନ ଶଳାକୟା ଚକ୍ଷୁର୍ନ୍ମିଳିତଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ମୋର ପ୍ରିୟ ଶ୍ରୋତାମଣ୍ଡଳୀ, ଡିଟିଭିର ଏ ନୂତନ ପ୍ରୟାସ ଅଚନ୍ଦା ମହାପୁରୁଷଙ୍କର କଳ୍କୀ ଆସୁଛିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ପୂର୍ବ ଅଧ୍ୟାୟରେ ବା ପୂର୍ବ କଥାବସ୍ତୁରେ ମୁଁ ଆପଣଙ୍କ ନିକଟରେ ଆଲୋଚନା କରିଥିଲି କ'ଣ ନା, ମାତୃଗର୍ଭରେ ଥିଲାବେଳେ ସନ୍ତାନ ନାରାୟଣଙ୍କ ସହିତ ଖେଳଲୀଳା କରେ ଏବଂ ପ୍ରଭୁଙ୍କ ପାଦରେ ଶରଣାପନ୍ନ ହୋଇ ଧରଣୀ ରାଣୀର ବକ୍ଷକୁ କେମିତି ଆସେ ଆଉ ପ୍ରଭୁଙ୍କ ସହିତ କେମିତି ରହିବ ବୋଲି କଥା ଦେଇ ଆସିଲା ପରେ ଧରାପୃଷ୍ଠରେ ମାୟାର ରଜରେ ବାନ୍ଧି ହୋଇ କେମିତି ମନୁଷ୍ୟ ନିଜେ ନିଜେ ରାକ୍ଷସ ପାଲଟି ଯାଉଛି, ସେଇ କଥାକୁ ମୁଁ ଆଲୋଚନା କରିଥିଲି ପୂର୍ବ କଥାବସ୍ତୁରେ। ବର୍ତ୍ତମାନ ଏ ବିଷୟବସ୍ତୁ ବା କଥାବସ୍ତୁ ହେଲା କ'ଣ ନା, ଆଗାମୀ ଦିନରେ ଯେଉଁ 600 ବର୍ଷ ପୂର୍ବେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଯେ ଏ 600 ବର୍ଷ ପୂର୍ବେ ଯେଉଁ ତାଙ୍କର ଭବିଷ୍ୟତ କଥା, ଭବିଷ୍ୟତ ବାଣୀ ଲେଖିଛନ୍ତି ଯେ କେମିତି ଆଗାମୀ ଦିନ ପାଇଁ ଆଜ୍ଞା ମନୁଷ୍ୟ ଜାତି ଉପରେ କ'ଣ କ'ଣ ଘଟିବ ବା ଏ ମନୁଷ୍ୟ କ'ଣ କରିବ, ସେଇ କଥାକୁ ମୁଁ ଆଲୋଚନା କରିବାକୁ ଯାଉଛି। ସେ ବେଳକୁ ସତ୍ୟ ବଳ ଏକାଠି ସମ୍ବଳ, ସେ ବେଳକୁ ସତ୍ୟ ବଳ ଏକାଠି ସମ୍ବଳ, ନ ଖଟିବ ତହିଁ ରାଜ ନୀତି କୌଶଳ କଳି ମନ୍ତ୍ରିତ୍ୱ ଶାସନ, ବୋମା ଗୁଳା ଗୁଳି ସବୁ ହେବ କାରଣ କଳି ମନ୍ତ୍ରିତ୍ୱ ଶାସନ। ମୋର ଶ୍ରୋତାମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଯଦି ଆଜ୍ଞା ଆମେ ପ୍ରଭୁଙ୍କ କଥାକୁ ନ ମାନିବା, ପ୍ରଭୁଙ୍କ ପାଦରେ ଶରଣାପନ୍ନ ନ ହେବା, ତାହେଲେ ମୁଁ ଯେଉଁ କହିଥିଲି ଅନ୍ତିମ ସମୟ ଆସି ମଣିଷର ପହଞ୍ଚେ ଆଜ୍ଞା, ଭାଇ ଭାଇରେ ହଣାହଣି ହେବେ, ବାପ ପୁଅରେ ସମର ଲାଗିବେ, ମା ଝିଅରେ କଳି ହେବ, ଶାଶୁ ବୋହୂରେ କଳି ହେବ, ଘର ଭାଙ୍ଗିଯିବ। ଏଭଳି ଅନେକ ଘଟଣା ମଧ୍ୟ ଘଟିବ। ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ତାଙ୍କର ଭବିଷ୍ୟତ ମାଳିକାରେ ମଧ୍ୟ ପ୍ରମାଣ କରି ଯାଇଛନ୍ତି। ତେଣୁ ହୁସିଆର ରୁହନ୍ତୁ ମୋର ଶ୍ରୋତାମଣ୍ଡଳୀ, ଦର୍ଶକ ବନ୍ଧୁ। ଯଦି ଆମେ ଆଜ୍ଞା ଏ କଥାରେ କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ଯେ ସେବେଳକୁ ସତ୍ୟବଳ ଏକାଠି ସମ୍ବଳ, ଆଜ୍ଞା ପୂର୍ବରୁ ଯେଉଁ କଥା ମୁଁ କହୁଥିଲି କ'ଣ ନା, ଆଗାମୀ ଦିନ ପାଇଁ ଆଜ୍ଞା ଆମେ କେବଳ ସତ୍ୟକୁ ସମ୍ବଳ କରିବା। ଯଦି ଆଜ୍ଞା ସତ୍ୟ ନଥିବ ତାହେଲେ କ'ଣ ହେବ ନା, ଯେଉଁ ଗୋଳି ଗୋଳା ବାରୁଦ ସବୁ ଆଜ୍ଞା ଫୁଟୁଛି, ସବୁ କିଛି ଫୁଟିବ। ସତ୍ୟକୁ ସଦାସର୍ବଦା ସମ୍ବଳ କରନ୍ତୁ ଆଜ୍ଞା, ହିଂସା ଛାଡ଼ନ୍ତୁ, କ୍ରୋଧ ଛାଡ଼ନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ ଏ ମାଳିକାରେ କ'ଣ ପ୍ରମାଣ କରୁଛନ୍ତି, ଆସନ୍ତୁ ଆଗାମୀ ପଦରେ ଦେଖିବା ମହାପୁରୁଷ କ'ଣ କହୁଛନ୍ତି। କହିଲେ ବେଳୁ ହୁଅ ହୁସିଆର ଦେଶବାସୀ ମୋର, ହିଂସା ଦେଶ ଦୂର କରି, ହିଂସା ଦେଶ ଦୂର କରି ଧର୍ମ ଧ୍ୱଜା ଧର କର ସ୍ୱଧର୍ମ ପାଳନ, ଛାଡ଼ ପ୍ରକୃତିର ବାଦ, ଛାଡ଼ ପ୍ରକୃତିର ବାଦ, ଭେଦା ଭେଦ ଜ୍ଞାନ କର ସ୍ୱଧର୍ମ ପାଳନ। ହେ ମୋର ଭକ୍ତମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ମାନବମାନେ, ହେ ମାନବ ସମାଜ, ଆପଣମାନେ ହିଂସା କପଟକୁ ସବୁ ତ୍ୟାଗ କରି ଆଜ୍ଞା ଧର୍ମକୁ ସଦାସର୍ବଦା ପାଳନ କରନ୍ତୁ, ଧର୍ମକୁ ଆଶ୍ରୟ କରନ୍ତୁ। ତେଣୁ ଯଦି ଧର୍ମକୁ ଆଶ୍ରୟ କରିବେ, ତାହେଲେ ଭେଦାଭେଦକୁ ଛାଡ଼ି ଦିଅନ୍ତୁ, ବାଦ ବିବାଦକୁ ତେଜିଆ କରନ୍ତୁ, ପ୍ରଭୁଙ୍କ ପାଦରେ ଶରଣାପନ୍ନ ହୁଅନ୍ତୁ। ପୁନର୍ବାର ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ ମୋର ପଣ୍ଡିତ ମଣ୍ଡଳୀ, ଆପଣମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ ଯେ ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ଏଭଳି ସୁନ୍ଦର କଥାଟିଏ ଲେଖିଛନ୍ତି ଆପଣମାନଙ୍କ ପାଇଁ, ସାରା ଦେଶ ପାଇଁ, ସାରା ମାନବ ଜାତି ପାଇଁ ସୁନ୍ଦର ସୁନ୍ଦର କଥା ଆଲୋଚନା କରିଛନ୍ତି। ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ ସେ କ'ଣ କହିଛନ୍ତି। କହିଲେ, ବିଶ୍ୱ ଭକ୍ତି ଆତ୍ମା ପ୍ରେମ ଅହିଂସା କରମ ଦେଖ, ଅହିଂସା କରମ ଧର୍ମ ବିଧାନ ବ୍ରହ୍ମ ଏକାକ୍ଷର କର୍ମ ଜଗି ରଖ ମନେ ମନେ। ପରୀକ୍ଷା ହୋଇବ ଧର୍ମ ଦରବାରେ ଦିନେ ଜଗି ରଖ ମନେ ମନେ। ହେ ମୋର ଶ୍ରୋତା ମଣ୍ଡଳୀ, ମୋର ଭକ୍ତ ମଣ୍ଡଳୀ, ମୋର ପଣ୍ଡିତ ମଣ୍ଡଳୀ, ମୋର ମା ମାନେ, ମୋର ଦେଶବାସୀ ଭାଇ ଭଉଣୀମାନେ, ଆପଣମାନେ ଟିକେ ଆଜ୍ଞା ଏ ଶରୀର ଭିତରେ ଯେଉଁ ଜ୍ଞାନ ରହିଛି, ଏ ଜ୍ଞାନ ଚିତ୍ତରେ ଆଜ୍ଞା ଆପଣମାନେ ଟିକେ ସ୍ଥିର ହୋଇ ଶୁଣନ୍ତୁ, ଟିକେ ଧ୍ୟାନ ଦିଅନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଯେ ବିଶ୍ୱଭକ୍ତି ଆତ୍ମା ପ୍ରେମ ଅହିଂସା କର୍ମ, ସାରା ବିଶ୍ୱରେ ଆଜ୍ଞା ପ୍ରେମ ଭକ୍ତି ଜାଗରିତ କର ଆଜ୍ଞା, ପ୍ରଭୁଙ୍କର ପ୍ରେମକୁ ପ୍ରକାଶ କର, ପ୍ରଭୁଙ୍କର ନାମକୁ ଭଜନ କର, କୀର୍ତ୍ତନ କର, ଚର୍ଚ୍ଚା କର। ହେ ମୋର ଭକ୍ତମଣ୍ଡଳୀ, ଧର୍ମର ଇଏ ହେଉଛି ବ୍ରହ୍ମ ଏକାକ୍ଷର ମନ୍ତ୍ର। ପ୍ରଭୁଙ୍କ ପାଦରେ ଶରଣାପନ୍ନ ହେବା, ପ୍ରଭୁଙ୍କ ନାମକୁ ସ୍ମରଣ କରିବା। ପ୍ରଭୁଙ୍କ ନାମକୁ ଯଦି ଆମେ ନ ଧରିବା ତାହେଲେ କ'ଣ ହେବ ନା ସଂସାରରେ ଆମକୁ ମୁକ୍ତି ମିଳିବ ନାହିଁ। କାହିଁକି ନା ଏ ମନୁଷ୍ୟ ରୂପକ ଜୀବଟା ଉଦ୍ଧାର ପାଇବାକୁ ହେଲେ କେବଳ ପ୍ରଭୁଙ୍କର ନାମ କୀର୍ତ୍ତନ କରିବା। ଆଜ୍ଞା, କିଏ ସଂକୀର୍ତ୍ତନ ମାଧ୍ୟମରେ ପ୍ରଭୁଙ୍କୁ ଡାକୁଛି, କିଏ ମନ୍ତ୍ର ମାଧ୍ୟମରେ ପ୍ରଭୁକୁ ଡାକୁଛି, କିଏ ମଧ୍ୟ ନାମ ଭଜନ କରି ପ୍ରଭୁଙ୍କୁ ଡାକୁଛି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଦେଖିଲେ, ହେ ମୋର ଶ୍ରୋତାମଣ୍ଡଳୀ, ମୋର ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନେ ଟିକେ ଜଗି ରଖି ମନେ ମନେ ପ୍ରଭୁଙ୍କର ଆଜ୍ଞା ଦିନେ ପରୀକ୍ଷାର ସମୟ ଆସି ପହଞ୍ଚିଯିବ। ତେଣୁ ସେ ପରୀକ୍ଷା ସମୟକୁ ଆପଣମାନେ ଯଦି ପ୍ରଭୁଙ୍କ ପାଦରେ ଶରଣାପନ୍ନ ହୋଇଥିବେ, ଏ ପରୀକ୍ଷାରୁ ମଧ୍ୟ ଆପଣମାନେ ଉତ୍ତୀର୍ଣ୍ଣ ହୋଇଯିବେ ବା ପାସ୍ କରି ଆଗକୁ ଚାଲିଯିବେ। ହେ ମୋର ଭକ୍ତମଣ୍ଡଳୀ, ଲକ୍ଷ୍ୟ ଦିଅନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ ତା ପରବର୍ତ୍ତୀ କଥାରେ କ'ଣ କହୁଛନ୍ତି? କହିଲେ, ନଥିବେ ଓକିଲ ତହିଁ ସତ ମିଛ କହି ଦେଖ, ସତ ମିଛ କହି ଜିତିଯିବେ ହାକିମକୁ କିଳା ପୋତା ଦେଇ ସେଠି ନାହିଁ ଟାଉ ତରି। ଧର୍ମ ବିଚାର କ୍ଷେତ୍ର ମହାନିତ୍ୟ ପୁରୀ ସେଠି ନାହିଁ ଟାଉ ତରି। ହେ ମୋର ଜ୍ଞାନୀ ମଣ୍ଡଳୀ, ଆଜ୍ଞା ଏ ଯେଉଁ ପରୀକ୍ଷାର ସମୟ ଆସି ପହଞ୍ଚି ଯାଉଛି, ନିଜେ ମହାପ୍ରଭୁ ଆଜ୍ଞା ପରୀକ୍ଷା କରିବେ। କଳ୍କୀ ରୂପରେ ମହାପ୍ରଭୁ ଆସିବେ। ଆଜ୍ଞା, ମହାପ୍ରଭୁ ଯେତେବେଳେ କଳ୍କୀ ରୂପରେ ଆସିବେ, ସମସ୍ତ ଭକ୍ତମାନଙ୍କୁ ସେ ପରୀକ୍ଷା କରିବେ। ସେଠି ଆଜ୍ଞା ଓକିଲ କେହି ନଥିବେ, ସେଠି ଆଜ୍ଞା କେହି ଓକିଲ ନଥିବେ କି କେହି ଜଜ୍ ନଥିବେ। ତେଣୁ ଏ କିଳା ପୋତା ଦେଇ ସେଠି ନାହିଁ ଟାଉଟରି। ଆଜ୍ଞା, ଆଜିକାଲି ଯେମିତି ଆମର ନ୍ୟାୟାଳୟରେ ମିଛ କଥା କୁହାଯାଉଛି, ସତକୁ ଆଜ୍ଞା ଆମେ ଆଶ୍ରୟ କରୁନେ, ମିଥ୍ୟାକୁ ଆଶ୍ରୟ କରୁଛେ। ଯଦି ମିଥ୍ୟା ନ କହିବା ତାହେଲେ ଆଜ୍ଞା ଆମେ ପ୍ରଶାସନ ନିକଟରୁ ବଞ୍ଚି ପାରିବାନି। କାହିଁକି ନା ଯଦି ସତ କହିବା ତାହେଲେ ଜେଲ୍ ଯିବା, ଯଦି ମିଛ କହିବା ମୁକୁଳି ଯିବା। କିନ୍ତୁ ଆଜ୍ଞା ଇଏ ଯେଉଁ ନ୍ୟାୟ ଦରବାର ବସିବ, ଯେତେବେଳେ କଳ୍କୀ ରୂପରେ ମହାପ୍ରଭୁ ଆସି ପହଞ୍ଚିଯିବେ କଳା ଧଳା ଘୋଡ଼ା ଚଢ଼ି 12 ହାତ ଖଣ୍ଡା ଧରି ଆଜ୍ଞା, ସେତେବେଳେ ଆପଣମାନେ କ'ଣ କରିବେ? ଆପଣମାନଙ୍କର କିଏ ଓକିଲ ଥିବ ଆପଣଙ୍କ ପାଇଁ ଲଢ଼ିବ? ଆପଣମାନଙ୍କର କେଉଁ ଜଜ୍ ଥିବେ ଆପଣଙ୍କୁ ନ୍ୟାୟ ଦେବା ପାଇଁ? କେହି ନଥିବେ କି ଟାଉଟର ନୀତି ସେଠି ଚାଲିବ ନାହିଁ। ମୁଁ ପଣ୍ଡିତ ମଣ୍ଡଳୀ, ତା ପୂର୍ବରୁ ଟିକେ ସାବଧାନ ହୁଅନ୍ତୁ, ପ୍ରଭୁଙ୍କ ପଦକଞ୍ଜରେ ଲୟ ଦିଅନ୍ତୁ, ପ୍ରଭୁଙ୍କୁ ଟିକେ ସ୍ମରଣ କରନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ଯାହା କହିଛନ୍ତି ତାହା ହିଁ ସତ୍ୟ, ସତ୍ୟ, ସତ୍ୟ। ଯାହା ଘଟିଛି ସତ୍ୟ, ଆଗକୁ ଯାହା ଘଟିବ ମଧ୍ୟ ଅକ୍ଷରେ ଅକ୍ଷରେ ସତ୍ୟ ହେବ। ଏ କଥାକୁ ଆପଣମାନେ ଆଖି ଆଗରେ ରଖି ଆଜ୍ଞା ଆଗାମୀ ଦିନ ପାଇଁ କେମିତି ସଚେତନ ହୋଇ ମହାପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିବେ, ସେ କଥାକୁ ଟିକେ ଚିନ୍ତା କରନ୍ତୁ। ବର୍ତ୍ତମାନ ଦେଖିବା ମହାପ୍ରଭୁ ଆମର ଏ କଥାରେ କ'ଣ କହିଛନ୍ତି ଯେ ଯଦି ଆମେ ସତ୍ୟକୁ ଆଚରଣ ନ କରିବା, ପ୍ରଭୁଙ୍କ ପାଖରେ ଶରଣ ନ ପଶିବା, ତାହେଲେ କ'ଣ ହେବ, କ'ଣ ଘଟଣା ଘଟିବ? ପଣ୍ଡିତେ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖୁଛନ୍ତି, କହିଲେ ସତ୍ୟ ତ୍ୟାଗୀ ଐଶ୍ୱରିକ ଶକ୍ତିଧାରୀ ଧର୍ମ, ସତ୍ୟ ତ୍ୟାଗୀ ଐଶ୍ୱରିକ ଶକ୍ତିଧାରୀ ଧର୍ମ, ଜାଣେ ଏକା ଜଗତରେ ରାଜନୀତି କର୍ମ, ପଞ୍ଚଭୂତ ତାୟତ, ପଞ୍ଚଭୂତ ତାୟତ, ଉତ୍ପତ୍ତି ତିଥି ସଂହାର ତା ଇଚ୍ଛା ସମ୍ଭୂତ, ପଞ୍ଚଭୂତ ତାୟତ। ଆଜ୍ଞା ପଞ୍ଚଭୂତ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଇଏ ହେଉଛନ୍ତି ଆଜ୍ଞା ପଞ୍ଚଭୂତ। ତେଣୁ ସତ୍ୟ ତ୍ୟାଗୀ ଐଶ୍ୱରିକ ଶକ୍ତିଧାରୀ ଧର୍ମ, ଜାଣେ ଏକା ଜଗତରେ ରାଜନୀତି କର୍ମ। ଆଜ୍ଞା ଯିଏ ସତ୍ୟ ନ୍ୟାୟ ଧର୍ମକୁ ଜାଣିଛି ସେ କେବଳ ହିଁ ଆଜ୍ଞା ସଦା ସର୍ବଦା ଏ ପଞ୍ଚଭୂତ କ'ଣ ବୋଲି ସେ ଜାଣିଛି। ତେଣୁ ଆଜ୍ଞା ଏ ଯେଉଁ ପଞ୍ଚଭୂତ ଅଛନ୍ତି, ଏ ପଞ୍ଚଭୂତ ସମସ୍ତେ ହେଉଛନ୍ତି ଭଗବାନଙ୍କ ଦେହରେ ଅଛନ୍ତି, ପ୍ରଭୁଙ୍କ ଦେହରେ ଅଛନ୍ତି। ଆମ ଶରୀର ହେଲା ଆଜ୍ଞା ପଞ୍ଚଭୂତରେ ଗଢ଼ା। ତେଣୁ ଏ ପଞ୍ଚଭୂତ ଶରୀରକୁ ଛାଡ଼ିଦେଲେ ଆମ ନିକଟରେ ଅନ୍ୟ କିଛି ନାହିଁ। ତେଣୁ ମୋର ପଣ୍ଡିତ ମଣ୍ଡଳୀ, ଏ ଯେଉଁ କଥାବସ୍ତୁ ଚାଲିଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଥା ଆଜ୍ଞା, ଯାହା ମାଳିକାରେ ସେ ବର୍ଣ୍ଣନା କରିଛନ୍ତି, ମାନବ ସମାଜ ପାଇଁ ଯେଉଁ ନୀତି ଶିକ୍ଷା ଦେଇଛନ୍ତି, ସେ ନୀତି ଶିକ୍ଷାକୁ ଆପଣମାନେ ଗ୍ରହଣ କରନ୍ତୁ। ଏବଂ ଯଦି ଗ୍ରହଣ ନ କରିବେ, ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା 600 ବର୍ଷ ତଳେ ଯାହା ଲେଖିଥିଲେ, ବର୍ତ୍ତମାନ କଳିଯୁଗରେ ସେଇ କଥା ଘଟିବାକୁ ଯାଉଛି। ହେ ମୋର ଶ୍ରୋତାମଣ୍ଡଳୀ, ତେଣୁ ଆପଣମାନେ ଟିକେ ସାବଧାନ ହୋଇ ରୁହନ୍ତୁ। କଳ୍କୀ ଆସୁଛନ୍ତି, ମହାପ୍ରଭୁ କଳ୍କୀ ରୂପକୁ ଧାରଣ କରି ଆସୁଛନ୍ତି। ତା ପୂର୍ବରୁ ଟିକେ ନାମକୁ ଭୋଜନ କରନ୍ତୁ, ମହାପ୍ରଭୁଙ୍କ ନିକଟରେ ଶରଣାପନ୍ନ ହୁଅନ୍ତୁ। କାହିଁକି ନା ପ୍ରଭୁ ହେଉଛନ୍ତି ଏକାନ୍ତ ଆମର କାମ୍ୟ, ପ୍ରଭୁ ହେଉଛନ୍ତି ଏକାଧାରରେ ଆଜ୍ଞା ସର୍ବସ୍ୱ। 56 କୋଟି ଜୀବଙ୍କୁ ସେ ସୃଷ୍ଟି କରିଛନ୍ତି, 56 କୋଟି ଜୀବକୁ ସେ ହିଁ ମଧ୍ୟ ବିନାଶ କରିବେ। ହେ ମୋର ଶ୍ରୋତାମଣ୍ଡଳୀ, ମୁଁ ଏତିକି କହି ଆପଣଙ୍କ ନିକଟରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ବା ଆଗାମୀ କଥାବସ୍ତୁରେ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖିଛନ୍ତି, ଆଗକୁ କ'ଣ କ'ଣ ଘଟିବ, ସେଇ କଥା ଉପରେ ମୁଁ ଆଲୋଚନା କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।